ତ ସେଦିନ ଯେଉଁ ଆମେ ଯାଇଥିଲୁ ଗାଁକୁ, ଗାଁରେ ଆମେ ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଆମେ ଓହ୍ଲେଇକି ଆଉ ଆରୋହୀ ଘରକୁ ଯାଉଛୁ, ଆଉ ସାମ୍ନାରେ ଯିଏ ଯାଉଛନ୍ତି ସେ ଆରୋହୀର ଭେଣେଇ। ତ ସେତେବେଳକୁ ଗୋଟେ ଦୁଇଟା ଏମିତି ବାଜିଗଲାଣି, ଆଉ ବହୁତ ବି ଖରା ହେଉଥିଲା, ଆଉ ଚାଲିବାକୁ ବି ଭାରି କଷ୍ଟ ହେଉଥିଲା। ତ ଆମେ ଏବେ ତାଙ୍କ ଘର ଭିତରକୁ ଯାଉଛୁ। ତ ଦେଖନ୍ତୁ, ଏ ପାଖରେ ତାଙ୍କର ସବୁ ବଗିଚା ଫଗିଚା ଗୁଡ଼ା ସବୁ ଅଛି, ଆଉ ବହୁତ ଭଲ ଲାଗୁଛି ଗାଁଟା। ଆଉ ଏଇଟା ତାଙ୍କ ଭିତରକୁ ରାସ୍ତାଟା ଏମିତି ଯାଇଛି। ଆଉ ପୂଜା ବି ଏବେ ଚାଲିଛି ତାଙ୍କର, ଆଜି ଲାଷ୍ଟ ପୂଜା। ତ ପୂଜା ତ ରାତି ଗୋଟେ ଦୁଇଟା ହେଇଯିବ ତାଙ୍କର। ତ ଚାଲନ୍ତୁ ଯିବା ଭିତରକୁ। ଆଉ ଏଇ ସାଇଡ଼ରେ ସବୁ ଯେଉଁ ଘର ଗୁଡ଼ା ତାଙ୍କର ଭାଇଆର ଯେଉଁ କହନ୍ତି, ସେମିତି ତାଙ୍କରି ଘର ଗୁଡ଼ା ସବୁ ଅଛି। ଖାଇବା ଭିଡ଼ିଓ ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିନଥିଲି, ଖାଲି ଫଟୋ ଗୁଡ଼ା ସେୟାର କରିଥିଲି। ଆଉ ଦେଖନ୍ତୁ, ପତ୍ରରେ କେତେ ସୁନ୍ଦର, ମାନେ କେତେ ଗୁଡ଼ିଏ ଖାଇବା ଏଠି ଦେଇଛନ୍ତି। ଆମେ ବି ବିଲକୁଲ ଏତେ ଗୁଡ଼ିଏ ଖାଇ ବି ପାରିଲୁନି। ଆଉ ତାପରେ ତ ଆମେ ବୁଲିଯିବାକୁ ବାହାରିଲୁ। ବୁଲିଯିବାକୁ ଯେତେବେଳେ ବାହାରିଲୁ, ଆଉ ଛୁଆମାନେ କାନ୍ଦିଲେ, କହିଲେ ଆମେ ବି ଯିବୁ ସାଙ୍ଗରେ। କିନ୍ତୁ ତାଙ୍କ ମାଆ ମାନେ କହିଲେ କି ନା ନା, ଆଉ ଏବେ ଯାଅନି, ତୁମେ ଉଠି ପାରିବନି ଉପରକୁ। ତ ସେଥିପାଇଁ ସେମାନେ ଏଇଠି କାନ୍ଦୁଛନ୍ତି। ତାପରେ ଆମେ ଏବେ ମନ୍ଦିର ଭିତରକୁ ପଶୁଛୁ। ମୁଁ ତ ଆପଣମାନଙ୍କୁ ସେଦିନ ଦେଖେଇଥିଲି ଯେ ମନ୍ଦିରରେ ଜଷ୍ଟ ପହଞ୍ଚିଛୁ, ସେତିକି ପର୍ଯ୍ୟନ୍ତ ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି। ତାପରେ ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ। ଆଉ ମନ୍ଦିରର ଦୃଶ୍ୟ କେତେ ସୁନ୍ଦର ଆପଣମାନେ ଦେଖନ୍ତୁ, ଏତେ ଭଲ ଲାଗୁଥାଏ। ଆଉ ଏଇଠି ଏତେ ପଣସ ହେଇଛି ଯେ ଗୋଟେ ଗଛରେ, ମାନେ ମାଙ୍କଡ଼ମାନେ ବି ଗୋଟେ ଏତେ ବଡ଼ ବଡ଼ ପଣସ ତୋଳିକି କୁଆଡ଼େ ନେଇଯାଉଛନ୍ତି, ସେଥିପାଇଁ ସେଠି ସେଇ ଲୋକ ଜଗିଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ମାନେ ଶାନ୍ତି ଲାଗୁଛି। କେତେ ପରିଷ୍କାର ପରିଚ୍ଛନ୍ନ ହେଇକି ମନ୍ଦିରଟା ହେଇଛି। ଆଉ ଏଇ ମନ୍ଦିରରେ ତ ଜାନୁଆରୀ ମାସରେ କୁଆଡ଼େ ମାନେ କହିଲେ ଜାନୁଆରୀ ମାସରେ ମେଳା ବସେ, ପୁରା ଖଣ୍ଡଗିରି ମେଳା ଯେମିତି ବସେ ସେମିତି ଭାବରେ ମେଳା ବସେ। ବହୁତ ଆଡ଼ୁ ବହୁତ ଲୋକ ବି ଆସିଥାନ୍ତି। ଆଉ 14-15 ଦିନ ଏମିତି ମେଳା ସବୁ ହୁଏ, ବହୁତ ଦୋକାନ ବଜାର କୁଆଡ଼େ ବସେ। ଆଉ ଦେଖନ୍ତୁ, ମୁଁ ଏଠି ମନ୍ଦିର ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆମେ ଖାଇ ପିଇକି ଯାଇଥିଲୁ, ସେଥିପାଇଁ ମୁଁ ଆଉ ବେଶୀ ଭିତରକୁ ବି ଗଲିନି, କାହିଁକି ସେଇ ଲୁଗାରେ ମୁଁ ଖାଇଥିଲି ତ ସେଥିପାଇଁ। ତ ଚାଲନ୍ତୁ, ମୁଁ ଟିକେ ବେଢ଼ା ବି ବୁଲେଇଦେବି ଆପଣମାନଙ୍କ ସାଙ୍ଗରେ। ଆଉ ଏଇଠି ହେଉଛି ମୋ ବଡ଼ ପୁଅ। ତ ମୁଁ ତ କିଛି ସୁଟ୍ କରିନଥିଲି, ଯାହା ଛୁଆମାନେ କରିଥିଲେ, ଆରୋହୀ କରିଥିଲା। ମୁଁ ତାଙ୍କୁ କହିଦେଇଥିଲି ଟିକେ ସୁଟ୍ କରିଦେବ ବୋଲି, ସେଥିପାଇଁ ସେମାନେ ସବୁ କରିଦେଇଥିଲେ। ବହୁତ ହି ଶାନ୍ତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଏ ମନ୍ଦିରରେ। ଆଉ ଏତେ ସୁନ୍ଦର ପବନ ବି ହେଉଥାଏ ନା, ସୁଲସୁଲିଆ ପବନ, ବହୁତ ଭଲ ଲାଗୁଥାଏ। ତ ସନ୍ଧ୍ୟା ହେଇ ଆସିଥିଲା, ତ ସେଥିପାଇଁ ଆମେ ବେଶୀ ସମୟ ବି ସେଠି ଆଉ ରହିଲୁନି, କାହିଁକିନା ଆମକୁ ଟିକେ ନଣ୍ଡା ପାହାଡ଼ ବି ଯିବାର ଥିଲା। ସେଥିପାଇଁ ଆମେ ବହୁତ କମ୍ ସମୟ ଖାଲି ବୁଲି ଦେଇକି ଚାଲିଗଲୁ। ତ ମୁଁ ଆପଣମାନଙ୍କୁ ଏଠି ଟିକେ ବେଢ଼ା ବୁଲେଇଦେବି।
ତ ଏଇଠି ସଙ୍କଟ ମୋଚନ ହନୁମାନଙ୍କ ଜୀଙ୍କର ମନ୍ଦିରଟା, ସେଠି ବି ଆମେ ପ୍ରଣାମ କରିକି ତାପରେ ଆମେ ବାହାରିକି ଆସିଲୁ, କାହିଁକିନା ସନ୍ଧ୍ୟା ହେଇଯାଉଥିଲା, ଆମକୁ ପୁଣି ଭୁବନେଶ୍ୱର ଫେରିବାର ଥିଲା।
ଆଉ ଇଏ ହେଉଛନ୍ତି ବଜରଙ୍ଗବାଲି।
ତାପରେ ଆମେ ଚାଲିଗଲୁ ଏ ଯେଉଁ ନଣ୍ଡା ପାହାଡ଼ ଯେଉଁଟା, ସେଇଟା ବୁଦ୍ଧଦେବଙ୍କର ଯେଉଁ ମ୍ୟୁଜିୟମ୍ ବି ସେଇଠି ଅଛି।
ଯେତେ କହିବୁ ସେତେ ସେମିତି ହବ। ରୋଲନେ କା ନାହିଁ।
ଚାଲନ୍ତୁ, ମୁଁ ଏଠି ଆପଣମାନଙ୍କୁ ଭିତରକୁ ନେଉଛି। ତ ଏଇଟା ହେଉଛି ବୌଦ୍ଧସ୍ଥଳୀ, ଜାଗାର ନାଁ ହେଉଛି ଲଳିତଗିରି। ଆଉ ଏସିଆ, ଏଇଟା ହେଉଛି ଏସିଆ ପର୍ବତମାଳା ଅନ୍ତର୍ଗତ ଆଉ ପାରାଭାଡ଼ି ଓ ଲଣ୍ଡା ପର୍ବତରେ ଉପସ୍ଥିତ।
ମୁଁ ବ୍ୟାକ୍ ସାଇଡ଼୍ ନଉଛି ନା।
ଏଇଟା ଓଡ଼ିଶାର ସର୍ବ ପୁରାତନ ବୌଦ୍ଧସ୍ଥଳୀମାନଙ୍କ ମଧ୍ୟରୁ ଅନ୍ୟତମ। ଆଉ ଏଇଠି ବୁଦ୍ଧଦେବଙ୍କର ମ୍ୟୁଜିୟମ୍ ଭିତରେ ବୁଦ୍ଧଦେବଙ୍କର ବହୁତ ଗୁଡ଼ିଏ ମାନେ ବହୁତ ଭାବର ମୂର୍ତ୍ତି ସବୁ ରଖାହେଇଛି, ଯେଉଁଟାକି ଭିତରକୁ ତ ଆଲାଉ ନାହିଁ ଛାଡ଼ି, ମାନେ ଆମେ ଯାଇକି ଦେଖିପାରିବା, କିନ୍ତୁ ଫଟୋ ଉଠିବାକୁ ସେମାନଙ୍କର ଆଲାଉ ନାହିଁ।
2-3 ଥର ଦେଖେଇଛି।
ତ ଆମ ପଛେ ପଛେ ବି ସିକ୍ୟୁରିଟି ମାନେ ଗଲେ, କାଳେ ଆମେ ମାନେ ଫଟୋ ଉଠେଇବୁ କି କ'ଣ କରିବୁ। ଆଉ ବେଶୀ ଭିଡ଼ ବି ନଥିଲା, ଆଉ ଖାଲି ଆମେ।
ପଚାରିବ ଯଦି ସେ ଆହୁରି ମନା
ଆଉ ଉଠିବା ବି ଭାରି, ମାନେ ମୁଁ ତ ବେଶୀ ଚାଲିପାରେନି, ସେଥିପାଇଁ ଉଠିବା ବି ଭାରି କଷ୍ଟ। ଆଉ ଆରୋହୀ ମୋତେ ଧରିକି ଉଠଉଛି, ଦେଖନ୍ତୁ।
ସେ କ୍ୟାମେରା
ତ ତାପରେ ସେମାନେ ଆଗକୁ ଉପରକୁ ଚାଲିଗଲେ।
ଆଉ ଜାଗାଟା ବି ଏତେ ସୁନ୍ଦର ନା କ'ଣ କହିବି, ପୁରା ବହୁତ ବଢ଼ିଆ ଜାଗାଟା ପୁରା। ଆଉ ସୁଲସୁଲିଆ ପବନ ବହୁଛି। ମୁଁ ତୋର ଓସ୍ତ ଗଛ ତଳେ ବସିଛି, କିନ୍ତୁ ସବୁଆଡ଼େ ଏତେ ସୁନ୍ଦର ପବନ ହେଉଛି ଯେ କ'ଣ କହିବି। ଆରୋହୀମାନେ ସବୁ ଉପରକୁ ଯାଇଛନ୍ତି, ଯେଉଁ ଗାଡ଼ିଟା ଆସୁଛି ତା ଆଗକୁ ପୁରା ରାସ୍ତାରେ ଉପରକୁ ଯାଇଛନ୍ତି। ମାନେ ମୁଁ ଆଜି ଆରୋହୀ ଘରକୁ ଆସିଛି। ଆରୋହୀ ମାନେ ତାଙ୍କ ଗାଁକୁ ଆଜି ଆସିଛି। ତାଙ୍କ ଗାଁର ନାଁ ହେଉଛି ଭାକୁଡ଼, ଚଣ୍ଡିଖୋଲ ପାଖରେ, ଚଣ୍ଡିଖୋଲରୁ ଟିକେ ଆଗକୁ ତାଙ୍କ ଗାଁଟା ଅଛି। ତ ସେଇଠି ମୁଁ ଆଜି ମୋ ସମୁଦୁଣୀ ଘରକୁ ଆସିଛି। ଆଉ ଆପଣମାନେ ତ ଦେଖିଲେ କେତେ ରକମ କରିଥିଲେ ଖାଇବାକୁ, ସବୁ ଖାଇଲୁ, ଏତେ ବି ଖାଇ ବି ପାରିଲୁନି। ବହୁତ ମାନେ ବିଭିନ୍ନ ପ୍ରକାର ଖାଇବା କରିଥିଲେ। ମାନେ ହରିବଂଶ ବସିଥିଲା ତାଙ୍କ ଘରେ, ସେଥିପାଇଁ ପୂଜା ଚାଲିଥିଲା। ଆଜି ଲାଷ୍ଟ ଦିନ। ଆଉ ଆପଣମାନଙ୍କ ଅଙ୍କଲ ବି ଆସିଥାନ୍ତେ, କିନ୍ତୁ ଅଙ୍କଲ ଟିକେ ଆସିପାରିଲେନି, କାହିଁକିନା ଆଜି ହିଁ ସେ ପହଞ୍ଚିଛନ୍ତି ଭଦ୍ରକରୁ ଭୁବନେଶ୍ୱରରେ, ଆଜି ହିଁ ପହଞ୍ଚିଛନ୍ତି। ତ ହଠାତ୍ ସେ ଆସିପାରିଲେନି, ଥକିଗଲେ ବୋଲି। ତ ମୁଁ ଆସିଛି, ଆଉ ମୋର ଦୁଇ ପୁଅ ବି ଆସିଛନ୍ତି। ଆଉ ବଡ଼ ପୁଅ ତ ସିଏ ଆଗରୁ ଆସିଥିଲା 3-4 ଦିନ ଆଗରୁ। ତ ଦେଖିଲେ ଆପଣମାନେ ତ ଦେଖିଲେ ମୋ ସମୁଦୁଣୀ ଘର, ଆଉ ସମୁଦୁଣୀ ବି ବହୁତ ଖୁସି ହେଲେ। ତ ଚାଲନ୍ତୁ, ଏଇଟା ହେଉଛି ମାନେ ନଣ୍ଡା ପାହାଡ଼।
ଜଣା କରିଦବ ରୁଟି ନାହିଁ ସୁଟିଂ ହଉଛି।
ତାହେଲେ ସେମାନେ ସବୁ ଉପରକୁ ଚାଲିଗଲେ, ମୁଁ ତ ସେଇ ଓସ୍ତ ଗଛ ତଳେ ବସିଥିଲି। ଆଉ ଇଏ ବ୍ଲୁ ସାର୍ଟ ଯିଏ ପିନ୍ଧିଛନ୍ତି ସେ ଆରୋହୀର ବଡ଼ ଭେଣେଇ, ଆଉ ସେ ହିଁ ଆମକୁ ସବୁ ଦେଖେଇବାକୁ ଆଣି ଆସିଥିଲେ ଜବରଦସ୍ତି କରି। ମୁଁ ତ ଚାହୁଁନଥିଲି ଆସି, ମାନେ ଆସି ଥକି ଯାଇଥିଲି। ତ ମୁଁ ଟିକେ ବେଶୀ ମାନେ ଟ୍ରାଭେଲ୍ କରିବା ମୋତେ ଭାରି କଷ୍ଟ, ଆଉ ମୁଁ ବେଶୀ ଏପଟ ସେପଟ ଟିକେ ହେଇପାରେନି। ତ ତଥାପି ସେମାନେ ଜବରଦସ୍ତି ସମୁଦୁଣୀ କହିଲେ, ଯାଅ ତୁମେ ଦେଖିକି ଟିକେ ଆସିବ, ପୁଣି କେବେ ଆସିବ ଯାଇକି ଦେଖିବ, ଯାଅ ଯାଅ ବୋଲି ଆମେ ପୁଣି ଆସିଲୁ। ଆଉ ପିଲାମାନେ ତ, ପିଲାମାନଙ୍କୁ ବି ଆଉ ଆଣିଲେନି ଆରୋହୀ ଘରିକା, କହିଲେ ନାଇଁ ନାଇଁ ମମି, ସେମାନେ ଗଲେ ଚଢ଼ି ପାରିବେନି। ତ ତାଙ୍କ ମନ ବି ଭାରି ଦୁଃଖ ଥିଲା ଆସିପାରିଲେନି ବୋଲି। ତ ଏଇସବୁ ବୁଲାବୁଲି କରିକି ଭିଡ଼ିଓ ଫିଡ଼ିଓ ସବୁ କଲେ ପିଲାମାନେ। ଆଉ ୟା ବିଷୟରେ ତ ମୁଁ ଆପଣମାନଙ୍କୁ କିଛି ବି କହିପାରିବିନି। ଏ ବିଷୟରେ ଜାଣିବାକୁ ହେଲେ ଆମକୁ ପଢ଼ିବାକୁ ପଡ଼ିବ ତା ବିଷୟରେ, ତେବେ ଯାଇକି ଆମେ ଜାଣିପାରିବା। ଖାଲି ଏଇସବୁ ଯାହା ବି ଅଛି ସବୁ 2000 ବର୍ଷ ପୂର୍ବରୁ ଏଗୁଡ଼ା ସବୁ। ଦେଖନ୍ତୁ, ଆଉ ଆରୋହୀ ଘରିକା କହୁଥିଲେ ବହୁତ ବଢ଼ିଆ ଲାଗୁଛି ଉପରେ ପୁରା ଚଢ଼ିକି ଗଲେ। ମୁଁ ତ ଯାଇପାରିଲିନି ଉପରକୁ। ତାପରେ ଆମେ ଆସୁ ଆସୁ ତ 8ଟା ବାଜିଗଲା, ରାତି 8ଟା ବାଜିଗଲା। ଆମେ ଆଉ 8:30 ଭିତରେ ଆମେ ବାହାରିକି ଆସିଲୁ, ତ କାହିଁକିନା ଆମେ ଭୁବନେଶ୍ୱରରେ ବି ପହଞ୍ଚିବୁ, ତ ସେଥିପାଇଁ। ଆଉ ବହୁତ ସ୍ନେହ ମମତା ପାଇକି ଆମେ ଆସିଲୁ। ଇଏ ଯିଏ ଅରେଞ୍ଜ କଲର୍ ଶାଢ଼ୀ, ସିଏ ମୋ ସମୁଦୁଣୀ। ଆଉ ଯିଏ ଏଇ ଟି ସାର୍ଟ ପିନ୍ଧିକି ଅଛନ୍ତି ସିଏ ହେଉଛନ୍ତି ସେ ଯେଉଁ ବଡ଼ ଭଉଣୀ ଯିଏ ମୁଁ ଦେଖାଉଥିଲି, ତାଙ୍କ ହଜବେଣ୍ଡ। ଆଉ ମୋ ସାନ ସମୁଦୁଣୀକୁ ବି ମୁଁ ଦେଖାଉଛି, ଯାହାର ଘର ପ୍ରତିଷ୍ଠା ହେଉଥିଲା। ରୁହନ୍ତୁ, ଏ ଦେଖନ୍ତୁ, ଏ ରେଡ଼୍ ଶାଢ଼ୀ ଯିଏ ଭାରି ସୁନ୍ଦରୀଟିଏ ସିଏ।
ଆଉ ଯିଏ ପଛଆଡ଼େ ଯିଏ, ଇଏ ଗୋଟେ ଭଉଣୀ ଆରୋହୀର। ଆଉ ପଛରେ, ମୋ ପଛରେ ଯିଏ ଆସୁଛନ୍ତି, ସିଏ ବି ଗୋଟେ ଭଉଣୀ। ସିଏ ତ ପୁରା ବଡ଼ ଭଉଣୀ, ବହୁତ ବଢ଼ିଆ, ବହୁତ ଶାନ୍ତ ଶିଷ୍ଟ, ବହୁତ ହି ସ୍ନେହୀ। ଚାଲନ୍ତୁ, ଏତେ ଭଲ ପାଇବା ମୋତେ ଦେଇଛନ୍ତି, ମୁଁ ଜୀବନରେ କେବେ ବି ଭୁଲି ପାରିବିନି। ଟଙ୍କା ପଇସା ତ ଆସିବ ଯିବ, ସେଥିରେ କିଛି ନାହିଁ, କିନ୍ତୁ ଭଲ ପାଇବା ଟିକକ ମିଳିବା ବହୁତ କଷ୍ଟ ଆଜିକାଲି ଦୁନିଆରେ। ଆଉ ଏଇ ଖୁସି ଯିଏ, ଆମେ ତାକୁ ନେଲୁନି ବୋଲି ରୁଷିକି ବସିଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ ତ ମୁଁ ଆପଣମାନଙ୍କୁ ଦେଖେଇଲି, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଦେଖନ୍ତୁ କେମିତି ମୋତେ ମାନେ ବିଦା କରୁଛନ୍ତି ସେମାନେ। ତ ଆମେ ଯେତେବେଳେ ରାତିରେ ବାହାରିଲୁ, 8:30 ମାନେ ହେଇଗଲାଣି। ତ ସେଦିନ ମେଘ ବି ଟିକେ ହେଇଥିଲା ଆଉ ଝଡ଼ ତୋଫାନ ବି ହେଇଥିଲା। ତ ସମୁଦୁଣୀ ଘରିକା ବି ଡରୁଥିଲେ କେମିତି ମାନେ ଆମେ ଆସିବୁ। ଆଉ ସମୁଦୁଣୀ ମୋର ଏତେ ଫୁର୍ତ୍ତି, ଏତେ ଆକ୍ଟିଭ୍ ଯେ ଆପଣମାନଙ୍କୁ ମୁଁ କ'ଣ କହିବି। ସେଇଦିନ କୁଆଡ଼େ ସକାଳେ ବି ସେ ପଡ଼ି ହେଇଛନ୍ତି ଆଉ ତାଙ୍କ ଆଣ୍ଠୁ ବି, ଆଣ୍ଠୁରେ ମାଡ଼ ହେଇଛି। ତଥାପି ସେ ଦିନ ସାରା ମୁଁ ତ ଦେଖିଲି ଏପଟ ସେପଟ ଏପଟ ସେପଟ କେତେ ଗୁଡ଼ିଏ କାମ କରିଦେଉଛନ୍ତି। ତାଙ୍କ ପରିବାରକୁ ସେ ହିଁ ମାନେ ଯେଉଁ ଦିଅରଙ୍କର ତାଙ୍କର ଘର ପ୍ରତିଷ୍ଠା ହେଉଥିଲା, ସିଏ ଯେତେବେଳେ ବାହା ହେଇକି କୁଆଡ଼େ ଆସିଲେ, ସେତେବେଳେ ତାଙ୍କ ଦିଅର ଛୋଟିଆଟେ ହେଇଥିଲେ। ସେଥିପାଇଁ ତାଙ୍କ ଦିଅର ଆଉ ଯାଆକୁ ପୁରା ମାନେ ଛୁଆ ଭଳିଆ ସିଏ ଦେଖନ୍ତି। ଯାହା ହଉ, ମୁଁ ଆଜି ତାଙ୍କ ଘରକୁ ଆସିଲି ଆଉ ଏତେ ଭଲ ପାଇବା ପାଇଲି, ମୁଁ ଏ ଭଲ ପାଇବା କେବେ ବି ଭୁଲି ପାରିବିନି। ଆଉ ଟଙ୍କା ପଇସାରେ କ'ଣ ଅଛି, ଆଜି ଅଛି କାଲି ନାହିଁ, କିନ୍ତୁ ଏ ଭଲ ପାଇବା ଟିକକ ପାଇବାକୁ ମାନେ ଟଙ୍କା ପଇସା ବି ସେଥିରେ ଦେଖାଯାଏନି। ବହୁତ ଭଲ ପାଇବା ସେମାନେ ଦେଲେ ଆଉ ବହୁତ ସମ୍ମାନ ଦେଲେ। ତ ମୋତେ ତ ବହୁତ ଭଲ ଲାଗିଲା ଜୀବନରେ, ମାନେ ଏ ଆଜିର ଦିନଟି ମୁଁ ଭୁଲିବିନି କେବେ ବି। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏତିକିରେ ରଖୁଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ବଟନ୍କୁ କ୍ଲିକ୍ କରିଦେବେ ଆହୁରି ଆସୁଥିବା ନୂଆ ନୂଆ ଭିଡ଼ିଓ ଦେଖାଇବା ପାଇଁ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଦେଖାଇବା ପାଇଁ ଆଉ ରେସିପି ବି ଦେଖାଇବା ପାଇଁ ମୁଁ ଚେଷ୍ଟା କରିବି। ତ ତାହେଲେ ମୁଁ ଏଇଠି ରହୁଛି, ରାତି ବହୁତ ହେଇଗଲାଣି, ନିଦ ବି ଆସିଗଲାଣି। ତ ମୋ ଟୋନ୍ ବି ଗୋଟେ ଆପଣମାନଙ୍କୁ କେମିତି ଗୋଟେ ଶୁଭୁଥିବ। ତାହେଲେ ମୁଁ ରହୁଛି,